ରାଜ୍ୟରେ ଗୋଟିଏ ପରେ ଗୋଟିଏ ହାତୀଙ୍କର ଯାଉଛି ଜୀବନ। ଅନୁଗୁଳ ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ପମ୍ପାସର ରେଞ୍ଜ ତରଭା ନିକଟରେ ଏକ ହାତୀର ଦେହାବଶେଷ ଠାବ ହୋଇଥିବା ସୂଚନା ମିଳିଛି। ଦେହାବଶେଷ ଠାବ ହୋଇଥିବା ହାତୀର ବୟସ ଅନୁମାନିକ ଭାବରେ 8 ବର୍ଷ ବୋଲି କୁହାଯାଉଛି। ଛୁଆ ହାତୀ ବୋଲି ଅନୁମାନ କରୁଛି ବନ ବିଭାଗ। ହାତୀ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ି ନଥିବା ବେଳେ କେଉଁ ପରିସ୍ଥିତିରେ ଏବଂ କେବେ ମୃତ୍ୟୁ ହୋଇଛି ସେ ନେଇ ବନ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହାତୀ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ବନ ବିଭାଗ ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି। ଏ ଗୋଟିଏ ଘଟଣା ନୁହେଁ, ରାଜ୍ୟରେ ବିଭିନ୍ନ ସ୍ଥାନରେ ଗୋଟିଏ ପରେ ଗୋଟିଏ ହାତୀ ମୃତ୍ୟୁ ଖବର ନଜରକୁ ଆସିଛି। ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ବିରଜା, ପୁଣି ଥରେ ହାତୀ ମୃତ୍ୟୁର ଖବର ସାମ୍ନାକୁ ଆସୁଛି ଦେହାବଶେଷ ଠାବ ହେବା ପରେ। ଜାଣିବାକୁ ଚାହିଁବି ବାବଦରେ ସୂଚନା କ'ଣ ବା ବନ ବିଭାଗ ଏ ବାବଦରେ କ'ଣ ଅନୁମାନ କରୁଛି?
ଦେଖନ୍ତୁ ରଶ୍ମି, ଆପଣ ଯେମିତି କହୁଥିଲେ, ଅନୁଗୁଳ ଜିଲ୍ଲାର ଅନୁଗୁଳ ବନଖଣ୍ଡ କୁହନ୍ତୁ, ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡରେ ବିଭିନ୍ନ ସମୟରେ ହାତୀ ମରୁଥିବା ଖବର ସାମ୍ନାକୁ ଆସୁଛି। ଆମେ ଯେମିତି କହିବା, ଗତ କିଛି ଦିନ ପୂର୍ବରୁ ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡର ଯୋଉ ଅଛି ପମ୍ପାସର ରେଞ୍ଜ ତରଭା ନିକଟରେ ଦୁର୍ଗମ ଅଞ୍ଚଳରେ ଗୋଟିଏ ହାତୀର ଦେହାବଶେଷ ଠାବ ହେଇଥିଲା। କିଛି ହାଡ଼ ସହିତ ତାର ଚର୍ମ ମଧ୍ୟ ଜବତ ହେଇଥିଲା। ଏ ନେଇକି ଯେତେବେଳେ ବନ ବିଭାଗର ବରିଷ୍ଠ ଅଧିକାରୀ ଜାଣିଲେ, ଖବର ପାଇଲେ, ସେ ନେଇକି ସେ ଘଟଣାସ୍ଥଳକୁ ମଧ୍ୟ ଯାଇଥିଲେ ଏବଂ ଅଧିକ ତଦନ୍ତ ଜାରି କରିଥିଲେ ଏବଂ ତାର ସେ ଯୋଉ ଅଧିକ ପରୀକ୍ଷା ନିରୀକ୍ଷା ପାଇଁ ତାକୁ ନମୁନାକୁ ମଧ୍ୟ ପଠାଯାଇଛି। ଓଏଏସସି ଯାହା ସୂଚନା ଦେଇଛନ୍ତି ଡିଏଫଓ ସରୋଜ ପଣ୍ଡା, ଏଇଟା ଯାହା ଜଣାପଡୁଛି, ଏଇଟା ଛୁଆ ହାତୀ ଏବଂ ଫିମେଲ ହାତୀ ଏବଂ ପାଖାପାଖି ତାର ଆନୁମାନିକ ବୟସ ହେବ 8 ବର୍ଷ। ଏବଂ ଯାହା ଆମକୁ ଡିଏଫଓ ମଧ୍ୟ ସୂଚନା ଦେଉଥିଲେ, ଏ ପାଖାପାଖି କିଛି ମାସ ପୂର୍ବରୁ ସେଇ ହାତୀଟିର ମୃତ୍ୟୁ ହେଇଛି। କିଭଳି ଭାବରେ ବନ ବିଭାଗର କର୍ମଚାରୀ ଅଛନ୍ତି, ଯୋଉମାନେ ନିୟୋଜିତ ଅଛନ୍ତି କାର୍ଯ୍ୟରେ, ସେ ଜାଣିପାରିଲେ ନାହିଁ, ଏତେ ଦିନ ସମୟ ଲାଗିଲା, ସେ ନେଇକି ମଧ୍ୟ ବନ ବିଭାଗ ବରିଷ୍ଠ ଅଧିକାରୀ ଅଛନ୍ତି, ତାହାକୁ ମଧ୍ୟ ତଦନ୍ତ କରୁଛନ୍ତି। ତାହା ମଧ୍ୟ ତଦନ୍ତ ପରିସରକୁ ଆସିବ ବୋଲି ଯାହା ଆମକୁ ଡିଏଫଓ ସୂଚନା ଦେଇଛନ୍ତି। କିନ୍ତୁ ବାରମ୍ବାର ଏଇଭଳି ହାତୀ ମୃତ୍ୟୁ ଯୋଉ ସାମ୍ନାକୁ ଆସୁଛି ଘଟଣା, ତାକୁ ନେଇକି ପରିବେଶ ମାନେ ଗୋଟେ ଉଦ୍ବେଗ ପ୍ରକାଶ କରିଛନ୍ତି। ତେଣୁ ଏଇ ଯୋଉ ହାତୀ ମୃତ୍ୟୁ, ସେ ଯୋଉ ହାତୀର ମୃତ୍ୟୁ ଘଟିଛି, ତା ଛୁଆ ହାତୀ ଏବଂ ପାଖାପାଖି ତାର ବୟସ 8 ବର୍ଷ ବୋଲି ଯାହା ଆମକୁ ଡିଏଫଓ ସୂଚନା ଦେଇଛନ୍ତି ଏବଂ ଅଧିକ ତଦନ୍ତ ପରେ ହାତୀ ମୃତ୍ୟୁର ପ୍ରକୃତ କାରଣ ଜଣାପଡିବ ବୋଲି।
ଅଧିକ ତଦନ୍ତ ପରେ ହିଁ ହାତୀ ମୃତ୍ୟୁର ପ୍ରକୃତ କାରଣ କ'ଣ ସେ ବାବଦରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିରଜା।